ସମୟରେ ବାବା ଯୋଗେଶ୍ୱର ମନ୍ଦିରରେ ନାନୀଙ୍କୁ ଭେଟିଲୁ। ସେ ଦର୍ଶନ ପାଇଁ ଆସିଥିଲେ ଆଉ ସେ ଜଣେ ପାରାୟଣ ଗାୟିକା ଏବଂ ତା ସହିତ ଭଜନ ବି ଗାଇସନ୍। ଆର୍ ତାଙ୍କର ନାଁ ହେଲା ଅନୁରାଧା ମଲ୍ଲିକ ଆଉ ଘରଟା ହେଲା ଧୌରାଖମନ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର। ତ ତାଙ୍କର ପରିଚୟ ନେମା ଟିକେ। ନାନୀ, ନମସ୍କାର।
ନମସ୍କାର।
ତ ଆପଣଙ୍କର ତାମାନେ ପରିବାରରେ କିଏ ଅଛନ୍ତି?
ଆମର ପରିବାରରେ ମୋର ଶାଶୁ, ଶ୍ୱଶୁର, ମୋର ଗୋଟେ ଭାଇ ଅଛନ୍, ଯାହାକି ଯିଏ ମୋର ଦିଅର, ଆର୍ ମୋର ଭାଇ ବୋହୂ ଅଛନ୍, ଆଉ ଗୋଟେ ମାମାଟେ ଅଛନ୍, ଆର୍ ଆମର୍ ଦୁଇଟା ଝିଅ ଆଉ ମୋର ଦିଅର ଘରେ ଯୋଡ଼େ ଝିଅ।
ତ ଇ ଲାଇନ୍କେ କେନ୍ତିକିରି ଆସିଲେ ତାମାନେ, ଗୀତ ଯେନ୍ ପାରାୟଣ ହଉ, ତମର ଆମର ସୁନ୍ଦରାକାଣ୍ଡ, ଇନକେ କେନ୍ତିକିରି ତାମାନେ ଇ ଲାଇନ୍କେ ଆସିଲେ ତମେ?
ଇ ଲାଇନ୍କେ ଆସବାର୍ ତ ମୋର୍ ଗୋଟେ ବର୍ଷ ହେଇଗଲାନ। ଆର୍ ମୁଇଁ ଏନ୍ତା ଘରେ ସବୁଦିନ ମାନେ ଭଜନ ପ୍ରାକ୍ଟିସ୍ କରେଁ, ଗୀତ ଶୁନି ଶୁନି ମତେ ପୁରା ବହୁତ ଖୁସି ଲାଗେ ଗୀତ ଗାଇବାର୍ ଲାଗି। ବେଲେ ଦିନେ ଜନ୍ମାଷ୍ଟମୀ ଦିନ ଆମେ ରାତିରେ ଉଜାଗର ରହିଲୁ, ଆର୍ ଉଜାଗର ରହିଲୁ ଯେତେବେଲେ ରାତିର୍ 12ଟା ହେଇଥିଲା, ଆଉ ସେ ସମୟରେ ମୁଇଁ ଭଜନ ଗାଉଥିଲି, ଆମର ଗୋଟେ କୃଷ୍ଣଙ୍କର ଭଜନ। ସେ ଭଜନଟା ସମସ୍ତଙ୍କୁ ପୁରା ମୋହିତ କରି ନେଇଥିଲା।
ସମସ୍ତଙ୍କର ମନ ଛୁଇଁଦେଲା।
ହଁ, ବେଲେ ମତେ ଆର ଦିନ ସକାଳୁ ଏଥର କହିଲେ କି ତମେ ଭଜନ ଆଉ ଆମର ସୁନ୍ଦରାକାଣ୍ଡ ଗାଇଲେ ପୁରା ବହୁତ ବଢ଼ିଆ ହେବା। ଭଜନ ତ ଗାଉଛ, ତାର ସାଙ୍ଗେ ସାଙ୍ଗେ ସୁନ୍ଦରାକାଣ୍ଡ ଶିଖ, ଆର୍ ସୁନ୍ଦରାକାଣ୍ଡ ଗାଇବ ବୋଲେ ପୁରା ବହୁତ ବଢ଼ିଆ ହେବା ବୋଲିକି କହିଲେ।
କହିଲେ।
ବେଲେ ସେଦିନ ଠାନୁ ଏଇଟା
ଚାଲିଛି।
ହଁ, ଚାଲିଛି।
ବୋଲେ ଏଇଟା ନିଜେ ଏଇଟା ଶିଖିଥିଲ ସବୁ କି କାଣା ଗୁରୁ ଗୁରା କେଣୁ କରିଥିଲ?
ହଁ, ମୁଇଁ ଗୁରୁ କରିଛେଁ।
ତାଙ୍କର ନାଁ କାଁ ଟିକେ କହ।
ହଁ, ମୋର୍ ସୁନ୍ଦରାକାଣ୍ଡର ଗୁରୁ ହେଲେ ଶ୍ରୀ ଜୟପ୍ରକାଶ ଦାସ। ଆଉ ମୋର ଆର୍ ଗୋଟେ ବି ଗୁରୁ ଅଛନ୍, ଯିଏକି ଆମର ପୁରୀର ବଂଶୀଧର ଦାସ। ତାଙ୍କୁ ଆମେ ଗୁରୁ କରିଛୁ। ମାନେ ଆମର ଏଇ ସୁନ୍ଦରାକାଣ୍ଡ ଗାଇବାର୍ ଲାଗି ବୋଲିକିରି ତାହାକୁ ଆମେ ଗୁରୁ କଲୁ। ଆର୍ ମୋତେ ତ ଏଥିରେ ପୁରା ବହୁତ ଲୋକ ପ୍ରେରଣା ଦେଇଛନ୍। ମୋର ଗୋଟେ ଭଞ୍ଜାଟି ଅଛନ୍, ତାଙ୍କର ନାଁ ହେଉଛି ବନମାଲି ମଲ୍ଲିକ। ଆଉ ତାଙ୍କର ଫାଷ୍ଟ ସେ ମୋତେ ଏକା ମାନେ ଗୀତ ଗାଇବାର୍ ଲାଗି ମୋତେ ଆକ୍ଟିଭ କଲେ, ମାନେ ଆଗ୍ରହୀ କଲେ। ଆର୍ ସେ ଯେତେବେଲେ ମୋତେ ଗାଇବାର୍ ଲାଗି କହିଲେ, ମାନେ ମୁଇଁ ଘରେ ଭଜନ ଗାଏ କିନି, ଗୁନଗୁନାଏ, ବେଲେ ସେ ଶୁଣିଲେ ପୁରା ବହୁତ ଖୁସି ଲାଗଲା। ତମେ ମାଇଁ ଆର୍ ତମେ ଭଜନ ଗାଅ ଆଉ ବହୁତ ବଢ଼ିଆ ହେବା ବୋଲିକିରି କହିଲେ। ଏଥିରେ ମୋର ଗୋଟେ ଦିଲୀପ ଭାଇ ଅଛନ୍, ଯିଏକି କିବୋର୍ଡ଼ ବାଲା, ଆଉ ମୋର ତବଲା ବାଲା ମାମୁଁ ଅଛନ୍।
ତାଙ୍କ ନାଁଟା?
ହଁ, ତାଙ୍କ ନାଁ ହେଉଛି ଭାଗରଥୀ ପାଣ୍ଡେ।
ପାଣ୍ଡେ।
ଆର୍ ଗୋଟେ ମୋର ଝୁମକା ବାଲା ମାମୁଁ ଅଛନ୍, ସେ ହଉଛନ୍ ବିଶ୍ୱଜିତ ବିଶ୍ୱନାଥ ସେଠୀ।
ତ ପ୍ରୋଗ୍ରାମରେ ସେମାନେ ସହଯୋଗ କରସନ୍?
ହୁଁ, ସେମାନେ ପୁରା ମୋତେ ବହୁତ ହେଲ୍ପ କରିଛନ୍, ଆର୍ ତାଙ୍କର୍ ଲାଗି ବୋଲିକରି ଆଜି ଇ ଷ୍ଟେପ୍ରେ ମୁଇଁ ଅଛେଁ।
ତ ଇ ଲାଇନ୍ରେ ପରିବାରର କେନ୍ତା ସମର୍ଥନ ଅଛି, ସହଯୋଗ କେନ୍ତା କରସନ୍?
ହଁ, ପରିବାରରେ ମୋର୍ ଶାଶୁ, ମୋର୍ ଶ୍ୱଶୁର ସମସ୍ତେ ମୋତେ ସମର୍ଥନ କରସନ୍। ଆଉ ଖାସ୍ କରି ମୋର୍ ସ୍ୱାମୀ ଏଥିରେ ମୋତେ ବହୁତ ମାନେ ଆଗକେ ନେଇଛନ୍। ତାଙ୍କର ଖୁସିର ଲାଗି ବୋଲିକରି ଆଜି ମୁଇଁ ଏତ୍କି ବାଟକେ ଆସିପାରିଲିନ ବି। ଆର୍ ଆମେ ଯେତେବେଲେ ମୁଇଁ ସୁନ୍ଦରାକାଣ୍ଡ ମାନେ ଆରମ୍ଭ କଲି, ମୁଇଁ ତ ଫାଷ୍ଟ ମୋତେ ଏନ୍ତା ଲାଗୁଥିଲା ଯେ ମୁଁ ପରୀକ୍ଷା ଦେଉଛେ ବାଗିର୍ ଲାଗୁଥିଲା। ଆର୍ ସେ ଟାଇମ୍ରେ ଏକା ମୋର୍ ସ୍ୱାମୀ ମୋତେ ପୁରା ବହୁତ ହେଲ୍ପ କରିଛନ୍। ରାତିରେ 1-2 ବଜେ ଯାକ ବି ମୋତେ ହଁ, ବହି ପଢ଼ିଲା ବେଲକେ ମୋତେ ପୁରା ବହୁତ ହେଲ୍ପ କରିଛନ୍।
ପରିଶ୍ରମ କରିକିରି?
ମୋର୍ ଲାଗି ସେ ବି ଉସିନ୍ଦ୍ରା ରହିଛନ୍। ରାତି 4 ବଜେରୁ ଉଠିକରି ବି ମୋତେ ସେ ଇଠାନେ ଇଟା ହେବା, ସେଠାନେ ସେ ସ୍ୱର ହେବା, ଏନ୍ତା କରି ପଢ଼, ସେନ୍ତା କରି ପଢ଼ ବୋଲିକରି ମୋତେ ପୁରା ବହୁତ ହଁ।
କଷ୍ଟ ନାଇଁ କଲେ ତ କୃଷ୍ଣ ନାଇଁ ମିଲି। ନାଇଁ?
ହଁ।
ତ ନାନୀ, ଆମେ ଟିକେ ତୁମର କଣ୍ଠରୁ ଟିକେ ଗୀତ ଶୁଣାମା ଦର୍ଶକ ବନ୍ଧୁମାନଙ୍କର ଲାଗି।
ହୁଁ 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 ମୁଇଁ ତ ଫାଷ୍ଟ ଯେହେତୁ ସୁନ୍ଦରାକାଣ୍ଡ ଗାଉଛେଁ, ସୁନ୍ଦରାକାଣ୍ଡରୁ ଦୁଇ ପଦ ଗାଇମି, ଆଉ ତାପରେ ବାକି ଭଜନ ଗାଇମି। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଇ ଜାଟିକ ଜଗତ ଈଶ୍ୱର।
ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରୀ।
ବହୁତ ବହୁତ ବଢ଼ିଆ, ବଢ଼ିଆ ଲାଗଲା। ଆଉ ଇଥିର୍ ସହିତ ଘରେ ଆର୍ କାଣା କାଣା କାମ କରସନ୍ ଆଉ?
ହଁ, ଘରେ ମୁଇଁ ରୋଷେଇ କରସି। ତାର୍ ବାହାରେ ମୁଇଁ ଗୋଟେ ସିଲେଇ ମେସିନ୍ଟେ ରଖିଛେଁ। ତାର୍ ସିଲାସୁଲି କରସି, ଝିଅମାନଙ୍କର ଡ୍ରେସ୍, ଆମର୍ ଲେଡ଼ିସ୍ ମାନଙ୍କର ବ୍ଲାଉଜ୍, ଏନ୍ତା ସିଲାସୁଲି କରସି। ତାର୍ ବାହାରେ ଆମେ ଆମର ବାରିଆଡ଼େ ଅଛେ, ଆମେ ପନିପରିବା ବି ଚାଷ କରସୁଁ ବାରିଆଡ଼େ।
ତ ସବୁ ଠିକ୍ ହେ। ଆମେ ଆଉ ଗୋଟେ ଗୀତ ଶୁନାମା ଦର୍ଶକ ବନ୍ଧୁ ମାନଙ୍କର ଲାଗି।
ଆହାରେ ମୋର୍ ବାପ ଧନ ଗୋପର ଉଦିଆ ଜହ୍ନ, ଆହାରେ ମୋର୍ ବାପ ଧନ ଗୋପର ଉଦିଆ ଜହ୍ନ, ଛିନା କରିଗଲୁ ଗୋପ ଭୁବନ ମୋର୍ ଚକା ଡୋଲା ଚକା ନୟନ, ଛିନା କରିଗଲୁ ଗୋପ ଭୁବନ ମୋର୍ ଚକା ଡୋଲା ଚକା ନୟନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନାଇଁ ନାଇଁ, ବଢ଼ିଆ ବଢ଼ିଆ, ଭଲ ଲାଗଲା। ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗିଥିବା। ଆଉ ହେନ୍ତା ଗୀତ ଆଉର୍ କାଣା ଅଛେ ଆମର କ୍ଲାସିକାଲ ଗୀତ କ'ଣ କାଣା ଅଛେ କି?
କ୍ଲାସିକାଲ ଗୀତ ତ ପୁରା ବହୁତଟି ଅଛେ, କିନ୍ତୁ ଯେହେତୁ ମୁଇଁ ଇ ଷ୍ଟେପ୍କେ ଆସିଛେଁ, ମାନେ ଆମର ପାରାୟଣ ଜଗତକେ ଆସିଛେଁ, ଆର୍ ଯେନ୍ ଥର ଲାଗି ଆମର ଗାଁରେ ମତେ ପୁରା ବହୁତ ଭଲ ପାଇଲେ ଗୀତ ଯେନ୍ ଭଜନଟା ଗାଇଥିଲି, ସେ ଭଜନଟା ଇହାଦେ ଗାଇବାର୍ ଲାଗି ମୁଇଁ ଚାହୁଁଛେଁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଧନ୍ୟବାଦ ନାନୀ, ବହୁତ ବଢ଼ିଆ ଲାଗଲା। ଇ ଆମର ଇଟା ଯାଉଛ ଆମର ପାରାୟଣ ହଉ କି ଆମର ସୁନ୍ଦରାକାଣ୍ଡ ଭଜନ ବି ଗାଉଛ, ପ୍ରୋଗ୍ରାମ ବି ବହୁତ ଜାଗା ଯାଉଛ। ତ ଇ କୀର୍ତ୍ତନ ବା କୀର୍ତ୍ତନର କାଣା କାଣା ଗୀତ ଜାଣିଛନ୍?
ହଁ, କୀର୍ତ୍ତନର ତ ମାନେ କୀର୍ତ୍ତନରେ ଯେନ୍ ଭଜନ ମାନେ ଗାଉଛନ୍ ସେଟା ବି ଜାଣିଛେଁ, ଆର୍ ଆମର୍ ଦୋହା ବି, କୀର୍ତ୍ତନର କିଛି ଦୋହା ବି ଜାନିଛେଁ।
ହଁ, ଦୋହା ଗୋଟେ ଶୁଣ।
ହଁ। ଯମୁନା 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 ହେଲା ମନା, ଯମୁନା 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 ହେଲା ମନା, କହ କିରେ କାଲିଆ ସୁନା, ତୋ ଲାଗିରେ କାଲିଆ ସୁନା, କହ କିରେ କାଲିଆ ସୁନା, ନ ଯିବିରେ ଆଉ ଯମୁନା, ଯମୁନା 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 ହେଲା ମନା, ଯମୁନା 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 ହେଲା ମନା।
ବହୁତ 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 ଧନ୍ୟବାଦ ଆଉ ବହୁତ ବଢ଼ିଆ ଲାଗଲା।
ହଁ, ଆର୍ ଗୋଟେ କଥା ମୁଇଁ କହେମି। ମୁଇଁ ମୋର୍ ମାନେ ଭଜନ ଆର୍ ମୁଇଁ ଯାଉଛେଁ, ଆର୍ ଗୋଟେ ମୋର୍ ଦାଦାଟେ ଅଛନ୍, ତାଙ୍କର୍ ନାଁ ହେଲା ସୁଶୀଲ କୁମାର ମହାଲିଙ୍ଗ। ଆର୍ ସେ ଭାଇ ବି ମତେ ପୁରା ବହୁତ ପ୍ରୋଟେକ୍ଟ କରସନ୍, ଆର୍ ନିଜର ପୁରା ଭଉଣୀଠୁ ବି ମତେ ପୁରା ନିଜର ଭଉଣୀ ବାଗିର୍ ପୁରା ମାନସନ୍।
ଅତି ନିଜର।
ହଁ, ଅତି ନିଜର ମାନସନ୍। ଆର୍ ସେ ଦାଦା ଲାଗି ବି ମୁଇଁ ଆଜି ଏତ୍କି ଆଗ୍କେ ଆସି ପାରିଲିନ। ଆର୍ ସେ ଦା ବି ଯେନ୍ଠାନେ ବି ଅଛନ୍, ତାଙ୍କୁ ମୁଇଁ ନମସ୍କାର କରୁଛେଁ। ଆର୍ ସେ ଦାଦାକେ ବି ମୁଇଁ କହୁଛେଁ, ଯେ ସେ ଦାଦାଙ୍କର୍ ସାଙ୍ଗେ ମୁଇଁ ମାନେ ଆଜି ମାନେ ଖୋଲା ଲାଇଭ୍ରେ ବି କହୁଛେଁ, ମୁଇଁ ସେ ଦାଦାଙ୍କର୍ ସାଥ୍ କେତେବେଲେ ବି ନାଇଁ ଛାଡ଼େ। ଆଉ ସେ ଦାଦାଙ୍କର୍ ସାଙ୍ଗେ ଯେନ୍କେ ବି ପ୍ରୋଗ୍ରାମ୍ ଗଲେ ମୁଇଁ ସେଠାନ୍କେ ସୁନିଶ୍ଚିତ ଭାବେ ଯିମି।
ଧନ୍ୟବାଦ।
ନମସ୍କାର।
ଆଉ ନାନୀ ଶୁଣ ତ, ତୁମର ପିଲାବେଳ କେମିତି କଟିଥିଲା? କେତେ କେତେ ପଢ଼ାପଢ଼ି କାଣା କରୁଥିଲ ସେଟା ଯେନ୍?
ହଁ, ପିଲା ଟାଇମ୍ଟା ମୋର୍ ସ୍କୁଲ ଟାଇମ୍ଟା ମୁଇଁ ସ୍କୁଲ ମାନେ ମେଟ୍ରିକ୍ ପାସ୍ କରିଛେଁ। ଆର୍ ପୁରା ମୋର୍ ବାପା ହଉଛନ୍ ହେଡ଼ମାଷ୍ଟର, ସ୍କୁଲ ଟିଚର୍। ଆଉ ମୋର୍ ଭାଇମାନେ ବି କିଛି ନା କିଛି ଚାକିରି କରଛନ୍।
ବୋଲେ ସ୍କୁଲରେ କାଣା କାଣା ଗାଇ କରିଥିଲେ କି ଛୁଆ ବେଲେ?
ହଁ, ସ୍କୁଲରେ ବି ମୁଇଁ ମାନେ ଭଜନ ମାନେ ଗାଇଛେଁ, କ୍ଲାସିକାଲ ଭଜନ ମାନେ ବି ଗାଇଛେଁ ଆର୍ ଏନ୍ତା ସାଦା ଭଜନ ମାନେ ବି ଗାଇଛେଁ। ଆଉ ସ୍କୁଲ ଟାଇମ୍ରେ ବି ମୁଇଁ ବହୁତ ପ୍ରାଇଜ୍ ଆଣିଛେଁ। ଆର୍ ମୋର୍ ସାର୍ମାନେ ବି ମତେ ପୁରା ବହୁତ ଭଲ ପାଉଥିଲେ। ମୋର୍ ଫ୍ରେଣ୍ଡ ମାନେ ବି ଏବେ ମତେ ଫେସବୁକ୍ରେ ଦେଖିକରି ପୁରା ବହୁତ ବହୁତ ଖୁସି ହଉଛନ୍, ଯେନ୍ଟାକି ମତେ ପୁରା ମାନେ ଖୁସି ମୁଇଁ ବି ସମ୍ଭଲେଇ ନାଇଁ ପାରବାର୍।
ତ ମା ଘରଟା କେନ୍ ଗାଁଟା କି?
ମା ଘରଟା ହେଲା ରାମପୁର, ଆମର ବିନକା ରାମପୁର ବ୍ଲକ ହଉଛି ଡୁଙ୍ଗରିପାଲି।
ଡୁଙ୍ଗରିପାଲି।
ହଁ, ଆର୍ ରାମପୁର ମାନେ ଯେନ୍ଠାନେ ଆମର ନିରଞ୍ଜନ ପୂଜାରୀ ଆମର MLA ବା ମନ୍ତ୍ରୀ, ସେ ଯେନ୍ ରହୁଛନ୍, ସେ ଜାଗାଟା ହଉଛି ମୋର୍ ମା ଘର।
ମା ଘର।
ହଁ।
ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗିଛେ ଯାହା ଜଣା ପଡ଼ୁଛେ। ଆଉ ଭାଇମାନେ ଯାହା ଯାହା ବି ଶୁଣିଲେ ନାନୀନୁ, ସେଟା ଟିକେ କମେଣ୍ଟରେ ଜଣାବେ।
ବହୁତ ବହୁତ ଖୁସି।
ଆଉ ଚ୍ୟାନେଲକୁ ଲାଇକ୍ କରବେ।
ବହୁତ ଖୁସି, ବହୁତ ଖୁସି।
ଟେକ୍ନିକାଲ ଟୁ ମସ୍ତରାମ ଚ୍ୟାନେଲକୁ ସବସ୍କ୍ରାଇବ କରବେ।
ଆହୁରି ଭଗବାନ ଯୁଗେଶ୍ୱର ବାବା ଆଉ ଉପରକେ ନଉ, ଆଉ ଉପରକେ
ନାନୀଙ୍କର ବି ଗୋଟେ ଚ୍ୟାନେଲ ଅଛି, ଯେଟାକି ଅନୁରାଧା ମଲ୍ଲିକ, ସେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ। ଧନ୍ୟବାଦ।
ମୁଇଁ ବି ଭାଇର ତରଫରୁ କହୁଛେଁ, ଯେହେତୁ ଆମେ ଆଜି ଆମର ଯୁଗେଶ୍ୱର ବାବା ମନ୍ଦିରରେ ଆମେ
ହେଲା ଯେ ବାବା ଆହୁରି ଉପରକେ ନେବେ, ଆହୁରି ଉପରେ।
ସେଥିର ଲାଗି ମୁଇଁ ସେ ଭାଇକେ ବି ବହୁତ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଭାଇ ତରଫରୁ ବି କହୁଛେଁ ଯେ ଭାଇ ଆମର ୟୁଟ୍ୟୁବ୍ କାଣା କି?
ଟେକ୍ନିକାଲ ଟୁ ମସ୍ତରାମ।
ହଁ, ଟେକ୍ନିକାଲ ଟୁ ମସ୍ତରାମ, ସେଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆଉ ମୁଇଁ ମୋର୍ ତରଫରୁ ବି କହୁଛେଁ, ମୋର୍ ଅନୁରାଧା ୟୁଟ୍ୟୁବ୍ ମଲ୍ଲିକ, ଆମର ଅନୁରାଧା ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ। ଧନ୍ୟବାଦ।